ହିନ୍ଦୁ ଧର୍ମର ସନାତନ ଧର୍ମର ସର୍ବବୃହତ୍ ମେଳା ଭାବେ ମାଘ ମେଳାକୁ କୁହାଯାଏ। ଏଥରର ମାଘ ମେଳା 2024ରେ କୁମ୍ଭ ମେଳା ପରି ଭବ୍ୟ ହେବ ବୋଲି କୁହାଯାଇଛି। ଆରମ୍ଭ ହୋଇଯାଇ ସାରିଛି ମାଘ ମେଳା। 15 ଜାନୁଆରୀରେ ମକର ସଂକ୍ରାନ୍ତିରେ ଏହାର ପ୍ରଥମ ସ୍ନାନ ସମାପ୍ତ ହୋଇଛି ଏବଂ ଦ୍ୱିତୀୟ ସ୍ନାନ 25 ଜାନୁଆରୀ ପୌଷ ପୂର୍ଣ୍ଣିମା ଦିନ କଳ୍ପବାସରେ ଆରମ୍ଭ ହୋଇଛି। ସେହିପରି 9 ଫେବୃଆରୀରେ ଏହାର ତୃତୀୟ ସ୍ନାନ ହେବାକୁ ଯାଉଛି। ଏତିକି ବେଳେ ଆମେ 6 ଫେବୃଆରୀ ଏବଂ 7 ଫେବୃଆରୀରେ ଜନମୁଖ ନ୍ୟୁଜ୍ ପକ୍ଷରୁ ପ୍ରୟାଗ ତୀର୍ଥ ସଙ୍ଗମ ସ୍ଥଳରେ ଉପସ୍ଥିତ ଥିଲୁ। ମାଘ ମେଳାର ଏହି ଦୃଶ୍ୟ ଯାହାକି ଆମେ ଆପଣମାନଙ୍କୁ ଦେଖାଉଛୁ ସେଠାରୁ ସିଧାସଳଖ ଭାବେ ଆପଣମାନେ ଦେଖନ୍ତୁ ମାଘ ମେଳାର କିଛି ଦୃଶ୍ୟ। ଏଠାରେ ଭାରତର ସବୁ ଦିଗରୁ ସାଧୁ ସନ୍ଥ ମୁନି ଋଷି ଏକତ୍ରିତ ହୋଇଛନ୍ତି, ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ଭିଡ଼ ହେଉଛି। ତମ୍ବୁ ଲାଗି ସାରିଛି। ବିଭିନ୍ନ ବେଶଭୂଷାରେ ବିଭିନ୍ନ ପ୍ରକାର ଲୋକ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ଦେଖନ୍ତୁ ଏହାର ଦୃଶ୍ୟ। ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର। ଏଟା ହନୁମାନ ମନ୍ଦିର ଦେଖାଯାଉଛି। ପ୍ରୟାଗରାଜ ହସ୍ତଶିଳ୍ପ ମହୋତ୍ସବ। ଶ୍ରୀ ରାମ ମନ୍ଦିର ପ୍ରବେଶ ଦ୍ୱାର।
ଆରତି ଆସିଗଲା, ଆରତି ଆସିଗଲା।
आपने जहाँ उतारा है, गंगोली पुराना मंदिर से जहाँ पर उतारा है, वहीं पहुँच जाए और इनका बैग लौटा दें। धन्यवाद।
फर्जी लग गया था, फर्जी। पीछे से लौटा रहे, ये कुछ ना बोले। तो संगम लगे लौटा रहे हो। अरे कल्लू उन सब लौट का बात बाबू लाल कल्लू हरे।
लौटाए लगी थे, जान नहीं देवत। हमन बने नहा रहे।
बोलो गंगा मैया की
जय।
हाँ, तो सब लोग जूता रखो, बाकी पहने रहो।
हाँ।
हाँ, जूता रखो, बाकी पहने रहो।
ଖାଦ୍ୟ ଦିଆ ହଉଛି ପକ୍ଷୀମାନଙ୍କୁ।
एक ठो दे है रे टांगे।
हाँ,
लगी से लगी से हो।
ले गे, ले गे, ले गे, ले गे। मजा आवत है।
फेंक के गए, फेंक मारना कैसे हाथ।
ପ୍ରୟାଗରାଜର କେତୋଟି ଅଭୁଲା ଦୃଶ୍ୟ ଦେଖନ୍ତୁ।
गोरखपुर।